କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ସାନ୍ଧ୍ୟ ଅଧିବେଶନରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଶୁଭେଚ୍ଛା। ଏବଂ ଆମେ signs, clear signs, both positive and negative. Negative signs କଥା ଭାଇ କହୁଥିଲେ, ଆଉ restlessness, depression, loss of energy, mood of constant whining, dryness in life, diminution of faith, confidence, cynicism, ଏସବୁ କଥା ଗୁଡ଼ିକ ଦେଖାଉଥିଲେ ନେଗେଟିଭ ସାଇନ୍ସ, ଆମେ ଓପନ ହେଇନୁ। ତ ପଜିଟିଭ ସାଇନ୍ସଟା କଣ? ଆମେ ଓପନ ହେଇଛୁ ବୋଲି ଜାଣିବା। It can be easily understood whether any sadhaka has been able to open himself or not. ସାଧକ ଉନ୍ମୁକ୍ତ ହେଇଛନ୍ତି ବା ହେଇନାହାନ୍ତି ସେଟା ସହଜରେ ଜାଣିହବ। If it is found that he is becoming day by day aware of the nearness of the Divine Mother, or that he is having some particular experience of the action of the mother in him, ତାହେଲେ ଜଣେ ବ୍ୟକ୍ତି ଦିନକୁ ଦିନ ଭାରି ଅନୁଭବ କରିବ ଯେ ସେ ଦିବ୍ୟ ଜନନୀଙ୍କ ପ୍ରତି ଏକ ନିକଟତା ଅନୁଭବ କରୁଛି। ପ୍ରତିଦିନ ସେ କଥା ସେ ଅନୁଭବ କରିବ ଯେ ସେ ମାଙ୍କର ନିକଟତର ହେଇ ଉଠିଛି। ଆଉ ମା ତା ଉପରେ ଯୋଉ ବ୍ୟକ୍ତି ସାଧକ ଉପରେ ଯୋଉ କ୍ରିୟାଟି କରୁଛନ୍ତି ସେ ବିଷୟରେ ମଧ୍ୟ ସେ ସଚେତନ ହବ। That is having some particular experience of the action of the mother in him. Or that is having some concrete touches. କିଛି ସ୍ପର୍ଶ ବି ସେ ମାଙ୍କର ପାଇବ, ଅବଶ୍ୟ ସେଟା ବହୁତ ଅଳ୍ପ ବି ହେଇପାରେ, କିନ୍ତୁ ତା ପାଖରେ ଗୋଟେ ଡିଭାଇନ କାମନେସ୍ ଦେଖାଦେବ, ଦିବ୍ୟ ଶାନ୍ତପଣ। କୌଣସି କଥାରେ ଅଧୈର୍ଯ୍ୟ ହବନି, ରେଷ୍ଟଲେସ୍ ହବନି, ଡିପ୍ରେସନ ଆସିବନି, ଆଙ୍ଗର ଆସିବନି। କାମନେସ୍ କହିଲେ ଆମେ ଯାହା ବୁଝୁ ଶାନ୍ତପଣ, ମାନେ ଇରିଟେଟ୍ ହବନି, କାହାକୁ ଖରାପ ଭାଷା କହିବନି, କାହାକୁ ଗାଳିମନ୍ଦ କରିବନି, କାହାକୁ ମାରଧର କରିବନି। ଡିଭାଇନ କାମନେସ୍। ଡିଭାଇନ କାମନେସ୍ କାହିଁକି କୁହାହେଲା? ଗଞ୍ଜେଇ ଟାଣିଲେ ଲୋକଟା ବି ଶାନ୍ତ ହେଇଯିବ। ଦେଖିବେ ଗଞ୍ଜେଇ ଟାଣିଲେ ଲୋକ ଗୁଡାକ ସେ ଗୋଟେ ମେରିଜୁଆନା ଏପରି ଗୋଟେ ଡ୍ରଗ, ତାକୁ ଖାଇଲେ ଲୋକ ଶାନ୍ତ ହେଇଯାନ୍ତି। ଡ୍ରଗ ଖାଇଲେ ବି ଲୋକ ଶାନ୍ତ ହେଇଯାଉଛନ୍ତି। ଡିଭାଇନ କାମନେସ୍ କଲେ ଆପେ ଆପେ ତା ପାଖରେ ଦିବ୍ୟ ଭାବରେ ତା ଭିତରେ ଉଦୟ ହେବ ଇକ୍ୱାଲିଟି, ସମତା, light, bliss, knowledge, power and wideness. Equality, light, bliss, knowledge, power and wideness, ଏଗୁଡ଼ିକ ସବୁ ଆସିବ। Then it can be assumed that the necessary opening has been growing in the sadhaka. Then it can be assumed that the necessary opening has been growing in the sadhaka. ଯଦି ତାଙ୍କ ଭିତରେ ଆଲୋକ, ଆନନ୍ଦ, ଜ୍ଞାନ, ଶକ୍ତି, ପ୍ରସାରତା ଗୁଡ଼ିକ ଦେଖା ଦଉଛି, ଡିଭାଇନ କାମନେସ୍ ଦେଖା ଦଉଛି, ତାହେଲେ ଜାଣିବା ଯେ ସେ ତାଙ୍କ ଭିତରେ ଓପନିଂ ହେଲାଣି। Then it can be assumed that the necessary opening has been growing in the sadhaka. ସାଧକଙ୍କ ଭିତରେ ନେସେସରି ଓପନିଂ, ଯେତେ ପର୍ଯ୍ୟନ୍ତ ଆମ ଭିତରେ ସେଇ ସବୁ ନେଗେଟିଭ ଗୁଡ଼ିକ ଘଟୁଥିବ, ଓପନିଂ ହେଇନାହିଁ। ଏଇଗୁଡ଼ିକ ଘଟିଲେ ଆମ ଭିତରେ ଓପନିଂ ହେଇଛି। It is the extent and intensity of these experiences which will indicate how open the sadhak has been. ଏ ଯେତେ ଦୂର, କେତେ ଦୂର ଆପଣ ଶାନ୍ତ ଅଛନ୍ତି, କେତେ ଦୂର ପ୍ରସାରିତ ଅଛନ୍ତି, କେତେ ଦୂର ସମତା ଭିତରେ ଅଛନ୍ତି, କେତେ ଦୂର ଜ୍ଞାନ ପ୍ରାପ୍ତ ହେଇଛନ୍ତି, ସବୁ ଗୁଡ଼ିକ ଏକ୍ସଟେଣ୍ଟ ଆଉ ତାର ଇଣ୍ଟେନ୍ସିଟି, ତୀବ୍ରତା। ମା ମଧ୍ୟ ଏ ବିଷୟରେ କହୁଛନ୍ତି। ଆମେ ଏଇଟା ପ୍ରଭୁଙ୍କ କଥା ପଢିଲେ, ମାଙ୍କ କଥା। ମା କହୁଛନ୍ତି, when you will find that everything around you has been tinged with a superbly beautiful color, when you will feel that every moment and every experience of your life, happy and unhappy, is bringing a necessary lesson for your growth, when you will have the sensation that all load has been taken off your consciousness. ଅର୍ଥାତ୍ ଆମେ ଦେଖିବା ଆମ ଚାରିକଡ଼େ ଯାହା କିଛି ଘଟୁଛି, ଆମ ଚାରିକଡ଼େ ଅନେକ ଘଟଣା ଘଟେ, ଆମେ ନାନା ପ୍ରକାର ରେସ୍ପନ୍ସ ତାକୁ ଦଉଛୁ, ଆମେ ଘଟଣାଟାକୁ କେମିତି ଫେସ୍ କରୁଛୁ। ମନେ କରନ୍ତୁ ସୁପରଲି ବ୍ୟୁଟିଫୁଲ କଲର, ଆପଣ ଭଲ ଲାଗିବ, ଯାହା ହଉଛି ଭଲ ହଉଛି। ମୋ ଚାରିକଡ଼େ ସୁପରଲି ବ୍ୟୁଟିଫୁଲ କଲର ରଙ୍ଗେଇ ଯାଉଛି, ଦୁଃଖ ଗୁଡ଼ିକ ବି ଭଲ ଲାଗିବ, ବିପଦ ଗୁଡ଼ିକ ବି ଭଲ ଲାଗିବ, ଅସୁବିଧା ଗୁଡ଼ିକ ବି ଭଲ ଲାଗିବ। ଏଗୁଡ଼ିକ ବାକି ଲୋକଙ୍କ ପାଇଁ ଇରେସନାଲ। ଲୋକର ଦୁଃଖ ହଉଛି, ଅସୁବିଧା ହଉଛି, ହଇରାଣ ହଉଛି, କିନ୍ତୁ କଣ ଭଲ କହୁଛି? ତାପରେ when you will feel that every moment, ପ୍ରତ୍ୟେକ ମୁହୂର୍ତ୍ତ, ଜୀବନର ପ୍ରତ୍ୟେକ ଅନୁଭୂତି, every experience of your life, ଅନୁଭୂତିର ଦି ପ୍ରକାର, happy and unhappy, is bringing a necessary lesson for your growth. ସବୁ ଘଟଣାଟା ଆମର ବିକାଶ ପାଇଁ ଅଭିପ୍ରେତ। Happy or unhappy is bringing a necessary lesson for your growth. When you will have the sensation that, ଯେତେବେଳେ ଆମେ ଗୋଟେ ଅନୁଭୂତି ବା ଏଇଭଳି ଗୋଟେ ବୋଧ ପାଇବା ଯେ ଆମର ସବୁ ବୋଝ ଗୁଡ଼ିକ ଟେକେନ୍ ଅପ୍ ହେଇଯାଇଛି, ମାନେ ଦାୟିତ୍ୱ ନିଆ ସରିଛି, ବୋଝ ଗୁଡ଼ିକ ନାହିଁ, ଆପଣ ହାଲୁକାପଣ ଅନୁଭବ କରୁଛନ୍ତି। କାହିଁକି ନା ଯୋଉଟା ପ୍ଲିଜେଣ୍ଟ ଘଟିଲେ ବି ମୁଁ ଗ୍ରହଣ କରିବି, ଅନପ୍ଲିଜେଣ୍ଟ ଘଟିଲେ ବି ମୁଁ ଗ୍ରହଣ କରିବି, ଏ ଦୁଇଟା ଯାକ ଆସୁଛି necessary lesson for my growth. ଆଉ ସେତେବେଳେ କଣ ହବ ନା ଆମର ନିଜ ଚେତନାଟି ଗୋଟେ ଫ୍ଲାଇଂ ମୋଡରେ ରହିବ, ଉଡ୍ଡୟନର ସ୍ଥିତିରେ ଉଡ଼ିବ। ଆଉ କଣ ହବ ନା ଇନ୍ the କୋଉଠି ଉଡ଼ିବ ନା flying in the blue expanse of the heavens of progress, ପ୍ରଗତିର ଆକାଶର ନୀଳ ବ୍ୟାପ୍ତି ଭିତରେ ଆପଣଙ୍କ ଚେତନାଟା ଉଡ଼ିବ। ଏଇ ଶବ୍ଦ ଗୁଡ଼ିକ ହୁଏତ ଭଲ ଲାଗୁଛି, କିନ୍ତୁ ଆମ ଜୀବନରେ ଦୁଃଖ ଆସିଲେ ଆମେ କେତେ ଭାଙ୍ଗି ପଡୁ, କେତେ ମଉଳି ଯାଉ, କେତେ ମ୍ଳାନ ହେଇଯାଉ। You are flying in the blue expanse of the heavens of progress. When you will see that you are thrilling with a sense of sane optimism, strong and joyous. ଦିଟା ଜିନିଷ ଆପଣଙ୍କୁ ଜୀବନ ନିରାଶା ଜର୍ଜରିତ ହେଇପାରେ ବା ଆପଣଙ୍କ ଜୀବନ ଆଶା ଉଦ୍ଦୀପକ ହେଇପାରେ। ଯଦି ଆପଣଙ୍କ ଜୀବନଟି ଆଶା ଉଦ୍ଦୀପକ ଆଉ ଆପଣ ଯଦି ଆନନ୍ଦ ଆଡ଼କୁ ଯାତ୍ରା କରୁଛନ୍ତି, ଜୟସ୍, ତାହେଲେ ଆପଣ ଜାଣିବେ ଯେ ମାଙ୍କର କହିବା କଥା ଯେ ଆପଣ ଓପନିଂ ଭିତରକୁ ଯାଇଛନ୍ତି। ଏବଭ ଅଲ୍, ତଦୁର୍ଦ୍ଧ ମାନେ ସର୍ବୋପରି, when you will have the distinct experience that a divine consciousness is enveloping you always, when you will have the distinct experience that a divine consciousness is enveloping you always and everywhere and under all circumstances, ତାହେଲେ ସକଳ ପରିସ୍ଥିତିରେ ଆମ ଚେତନାଟି ଘେରି ରହିବ ନା, ଆମ ଚେତନା ଘେରି ରହିବନି, ଆମ ଚେତନାକୁ ଘେରି ରହିବ କଣ ନା ଡିଭାଇନ କନସିୟସନେସ, ଦିବ୍ୟ ଚେତନା। ଦେନ୍ ପ୍ରତ୍ୟେକ ପରିସ୍ଥିତିରେ, under all circumstances, then you can be sure that you have been open. ତେବେ ଯାଇକି ଆମେ ନିଶ୍ଚିତ ହେଇପାରିବା ଯେ ଆମେ ଓପନ କରିଛନ୍ତି, ଉନ୍ମୁକ୍ତ ହେଇଛନ୍ତି। ଆଉ ଆପଣ ସ୍ପିରିଚୁଆଲ କ୍ୟାରିୟର ଆରମ୍ଭ କରୁଛନ୍ତି, ଅନେକ ଲୋକ ନୂଆ ନୂଆ ଆଧ୍ୟାତ୍ମିକ ଜୀବନଟି ଆରମ୍ଭ କରୁଛନ୍ତି। ଆପଣ ଯଦି ଚାହିଁବେ expect to attain to such a state of perfect opening in the early period of spiritual career, ତାହେଲେ ଠିକ ନାହିଁ। ମୁଁ 2 ବର୍ଷ ହେଲା, 3 ବର୍ଷ ହେଲା ଆଧ୍ୟାତ୍ମିକ ସାଧନା ଭିତରେ ଅଛି ଆଉ ମତେ ତୁରନ୍ତ ମିଳିଯିବ ଓପନିଂଟା, ସେମିତି ଆଶା କରିବାଟା ଗୋଟେ ଭୁଲ ଜିନିଷ। ଯଦି ଆମେ ଗୋଟେ ଅବଜରଭେଣ୍ଟ ଆଇ, ଗୋଟେ ପର୍ଯ୍ୟବେକ୍ଷଣର ବା ପର୍ଯ୍ୟବେକ୍ଷକର ଆଖି ନେଇକି ଦେଖୁ, ସେଠି ଦେଖିବ ଆମ ପାଖରେ ଅନେକ ଗୁଡେ ସିରିୟସ ଡିଫେକ୍ଟସ ଆଉ ଇମ୍ପରଫେକ୍ସନ ଗୁଡିକ ରହିଛି। ଆମେ ସେମିତି ନିଜକୁ ଦେଖୁ କି? ଆମେ ତ ସମସ୍ତେ ନିଜକୁ ଜଷ୍ଟିଫାଏଡ ଭାବୁ। ମୋ ପାଖରେ ଲୋଭ ଅଛି, କିନ୍ତୁ ମୁଁ କହିବି ନାହିଁ, ମୋ ପାଖରେ କାହିଁ ଲୋଭ, ମୁଁ କଣ ଭଲ ଲୋକଟା ନା ଆଉ। ମୋ ପାଖରେ ସ୍ୱାର୍ଥ ଥିବ, ମୁଁ କହିବି ନାଇଁ ନାଇଁ, ମୋ ପାଖରେ କିଛି ସ୍ୱାର୍ଥ ଫାର୍ଥ ନାହିଁ, ମୁଁ ସମସ୍ତଙ୍କୁ ଦରକାର ବେଳେ ସାହାଯ୍ୟ କରିପାରେ ଖୋଲା ମନରେ। ଏଇ ଯୋଉ କନସେପ୍ଟ ଗୁଡ଼ିକ that a divine consciousness is enveloping you always and everywhere and under all circumstances, then you can be sure that you have been open.
ତେଣୁ ଆମେ ଯଦି ଦେଖିବା ଯେ ଆମ ଚାରିକଡ଼େ ଏଭଳି ସିରିୟସ ଡିଫେକ୍ଟସ ଗୁଡ଼ିକ ରହିଛନ୍ତି, ଇମ୍ପରଫେକ୍ସନ ଗୁଡ଼ିକ ରହିଛନ୍ତି, with all these present, is it not obvious that openness to the divine action is a far cry for him? ଏଇଟା କଣ ଯଥେଷ୍ଟ ନୁହେଁ ଆମେ ଜାଣିପାରିବା ଯେ ଆମ ପାଇଁ ଡିଭାଇନ ଆକ୍ସନଟା, openness to the divine action, ଭଗବାନଙ୍କର କ୍ରିୟା ପ୍ରତି ଆମର ଉନ୍ମୁଖତାଟି ଗୋଟେ ଫାର କ୍ରାଏ, ଗୋଟେ ଦୂର କାନ୍ଦଣା, ବହୁତ ଦୂରରେ ସେ ଅଛି, କିନ୍ତୁ ମୁଁ ଏବେ ଚିନ୍ତା କରୁଛି କାରଣ ମୋ ଭିତରେ ଅନେକ ଡିଫେକ୍ଟସ ଆଣ୍ଡ ଇମ୍ପରଫେକ୍ସନ ଗୁଡ଼ିକ ରହିଛି। ତାପରେ ମାଙ୍କର ଲେଖା ହେଲା, "It may be a far cry, but for that the sadhaka should not get disheartened." ସେଥିରେ କଣ ହୁଏ, ଆପଣ ଦେଖିଦେଲେ ଆପଣ ଭିତରେ ଅନେକ ଗୁଡେ ଡିଫେକ୍ଟସ ଅଛି, ଡିଫେକ୍ଟ ଥାଇପାରେ। ଗତକାଲି ମତେ ଜଣେ ସାଧକ ଫୋନ କରିଥିଲେ, କହିଲେ ଭାଇ ମୁଁ 2 ବର୍ଷ ହେଲା ସାଧନା ଆରମ୍ଭ କରିଛି, କିନ୍ତୁ ମୋ ପାଖରେ ଅନେକ ଅନେକ ଅସୁବିଧା ଗୁଡ଼ିକ ଦେଖା ଦଉଛି। ଭଲ କଥା, ଭଲ କଥା ତ ସେଟା, ତମାନେ ଜାଣିଲୁଣି ଯେ ମୋର ଏଇ ଅସୁବିଧା ଗୁଡା ଅଛି, ସେଥିରେ ଡିସହାର୍ଟେଣ୍ଡ ହବାର କିଛି ନାହିଁ, କିନ୍ତୁ ସେମାନେ ଡିସହାର୍ଟେଣ୍ଡ ହେଇଯାନ୍ତି। ତେଣୁ ଆମେ ଗିଭ୍ ଅପ୍ କରିବା ନାହିଁ, ଆମେ ଆଶା ଛାଡ଼ିଦେବାନି ଯେ ଆମ ପାଖରେ ଟୋଟାଲ ଓପନିଂ ନାହିଁ, ଟିକେ ଟିକେ ଟଚ୍ ଆମେ ପାଉଛୁ, ଟିକେ ଟିକେ ଜାଣୁଛୁ, ପୁରା ଜାଣିପାରୁନୁ, ଏମିତି ଅଭିଯୋଗ ଗୁଡା ଆମେ କରୁନା। ମା କହିଲେ, "Rome was not built in a day." ସବୁ କଥା କଣ ଗୋଟେ ଦିନରେ ହେଇଯାଏ? ରୋମ କଣ ଗୋଟେ ଦିନରେ ତିଆରି ହେଇଥିଲା? And this ideal perfect openness too has to be acquired by and by. ଧୀରେ ଧୀରେ ଏଇଭଳି ଗୋଟେ ପରଫେକ୍ଟ ଓପନନେସ୍ ହାସଲ କରିବାକୁ ପଡିବ through a progressive development of sadhana. Through a progressive development of sadhana. ତେଣୁ ଆମକୁ ଯେତେବେଳେ ଆମେ ସାଧନା କରିବା, ଧୀରେ ଧୀରେ ପ୍ରଗତି ହାସଲ କରିବା, ଗୋଟେ କ୍ରମ ପ୍ରଗତିଶୀଳ କ୍ରମ ଉନ୍ନତି ମଧ୍ୟରେ ଆମେ ଏଟାକୁ ହାସଲ କରିବା। ଏଟା ଗୋଟେ ରିଭଲ୍ୟୁସନ ନୁହେଁ, ଏଟା ଗୋଟେ ଇଭଲ୍ୟୁସନ, ଧୀରେ ଧୀରେ ହବ। ଆପଣ ଆଜି ମଞ୍ଜି ପୋତିଦେଲେ କାଲି ଗଛଟା ଛିଡା ହେଇଯିବ, ସେପରି ତ ନୁହେଁ ନା। ଆପଣ ଆଜି ମଞ୍ଜି ପୋତିଲେ ସିଏ 8 ଦିନ ପରେ ତା ଦେହରେ ଗୋଟେ ଡାଳ ବାହାରିବ, ଟିକେ ଗୋଟେ ପତ୍ର ଦିଟା ବାହାରିବ। ସିଏ ପୁଣି କେତେ କଥା ଅଛି, କେତେବେଳେ ଛେଳି ଖାଇଯିବ, କେତେବେଳେ ଗାଈ ଖାଇଯିବ, କେତେବେଳେ କିଏ ମାଡ଼ି ପକେଇବ। ସିଏ କିନ୍ତୁ ଦିନେ ଦ୍ରୁମ ହବ, କିନ୍ତୁ ସମୟ ଲାଗିବ। Not only that, it may also happen that one part of the sadhak's beings and consciousness is ready quite open to higher forces, but some other part has continued to remain closed off and resistant. ଆମ ମାନଙ୍କର ଅସଲ ଅସୁବିଧାଟିକୁ ମା କହୁଛନ୍ତି। ଆମର ଅସଲ ଅସୁବିଧା ହେଲା ଆମ ସାଧନାର ଗୋଟେ ପାର୍ଟ ଓପନ ହେଇଛି ଭଗବାନଙ୍କ ଆଡକୁ, and consciousness is already quite open to the higher forces. But some other part has continued to remain closed off and resistant. What to do in such a situation?
Here is Sri Aurobindo's advice to the sadhaka. Shri Aurobindo advice ଦଉଛନ୍ତି ଯେ ଆମେ ଆମ ଚେତନାର ଗୋଟେ ଅଂଶ ବା ଆମ ସତ୍ତାର ଗୋଟିଏ ଅଂଶ, ମନେ କରନ୍ତୁ ମନ ଖୋଲିଛି କିନ୍ତୁ ପ୍ରାଣ ଖୋଲି ନାହିଁ, ପ୍ରାଣ ରାଜି ଅଛି, ଦେହ ରାଜି ନାହିଁ, ସେ ରେଜିଷ୍ଟ କରୁଛି। ତେଣୁ ସେଇ ସବୁ ସ୍ଥାନରେ ସେ ରେଜିଷ୍ଟାଣ୍ଟର କାହାଣୀ ଯେତେବେଳେ ଆପଣ ସାଧକ ମାନଙ୍କୁ ପଢିବେ, ସେ ସବୁ ଜାଣିପାରିବେ। ଏଇ ସିଚୁଏସନରେ ପ୍ରଭୁ କଣ ଉପଦେଶ ଦଉଛନ୍ତି, ଆମେ ସେଇଟା ପଢିବା। The principle of total opening has to be accepted from the beginning. ଆମେ ପ୍ରଥମରୁ ସମ୍ପୂର୍ଣ୍ଣ ଉନ୍ମୁଖତାର ତତ୍ତ୍ୱଟିକୁ ଗ୍ରହଣ କରିବା। But in practice, there must be a central opening in each part. But in practice, there must be a central opening in each part and a dominant aspiration and will in each part, not in the mind alone, to admit only the mother's working. The rest will then be progressively done. ଆମ ପାଖରେ ଗୋଟେ ଡୋମିନାଣ୍ଟ ଆସ୍ପିରେସନ ରହିବ, ଭାରି ଭାରି ଏକ ପ୍ରମୁଖ ଆସ୍ପୃହା। ଆମେ ମାଙ୍କର ୱାର୍କିଂକୁ, ତାଙ୍କର କାର୍ଯ୍ୟଟିକୁ ଆମ ଭିତରେ ଗ୍ରହଣ କରିବା ପାଇଁ ରାଜି ହେବା। ତାପରେ ସବୁ କଥାଟିକୁ ପ୍ରୋଗ୍ରେସିଭଲି କରିଦିଆଯିବ। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, ଯଦି ଜଣେ ସାଧକ ନିଜକୁ ଖୋଲି ପାରେ ନାହିଁ, ଖୋଲି ଧରି ରହିପାରେ ନାହିଁ ବା ନିଜକୁ ଉନ୍ମୁଖ କରିପାରେ ନାହିଁ, ସେ ସବୁବେଳେ ଆସ୍ପିରେସନ ଭିତରେ ରହୁ କିଛି ଦିନ, ଆଉ ପ୍ରୋଗ୍ରେସିଭଲି ଏଇଟା ଇଫେକ୍ଟେଡ ହବ। ହଁ, ସେଥିରେ ଗୋଟେ କଥା ଅଛି, ଆମେ ଯୋଉ ଆସ୍ପିରେସନ ଭିତରେ ରହିବା ସେ ଆସ୍ପିରେସନଟା ସିନସିୟର ହବା ଦରକାର। And if at the same time he is earnest in his sadhana of rejection, ସାଧନାଟି ତିନି ପ୍ରକାର, ଆସ୍ପିରେସନର, ସମର୍ପଣର ଏବଂ ରିଜେକ୍ସନର ମୂଳ ସାଧନାଟି ସେଇଠି। ଆମେ ଯାହା ଆମ ପାଖରେ ରହିଛି, ଯିଏ ଆମକୁ ପ୍ରକୃତରେ ଉନ୍ମୁଖତାରୁ ରୋକି ଦଉଛି, ଆମେ ତା ପ୍ରତି ଯଦି ମାନେ ସିନସିୟର ହବା ସାଧନା ପ୍ରତି, ଏ ଯୋଉ ରିଜେକ୍ସନର ସାଧନା ପ୍ରତି ଆର୍ନେଷ୍ଟ ହବା, ଯିଏ ଆମକୁ ଅପୋଜ କରୁଛି ଓପନିଂରେ, ତାହେଲେ ୟାର true perfect opening is bound to come. Perfect opening ଆସିବ। ତାହେଲେ ଏଇ ଜାଗାରେ ଆମେ ଯାହା ଅଧ୍ୟୟନ କରୁଛନ୍ତି ତାର ସ୍ପେସିଫିକ ସାଧନା ପ୍ରୋସିଜିଓରକୁ ଯଦି ଆମେ ଆସିବା, ଏଇ ଓପନନେସଟିକୁ ଆଣିବାର କୋଉଟା କଣ୍ଡୁସିଭ, କୋଉଟା ଅନୁକୂଳ ଏବଂ what conditions are inimical to it, କୋଉ ପରିସ୍ଥିତିଟା ତାର ବିରୋଧୀ, ଆମେ ସେ ବିଷୟରେ ମଧ୍ୟ ଜାଣିପାରିବା। ଆମେ ଲେଖିପାରିବା 5 ପଏଣ୍ଟ କୁହାଯାଉଛି, ଯୋଉଟା କି ପ୍ରିନ୍ସିପାଲ ଅବଷ୍ଟାକଲ୍ସ, ମାନେ ପ୍ରାୟ ଆମେ ଓପନ ହେଇପାରନ୍ତି ନାହିଁ। ବାଧାଟା ହେଲା vanity. Vanity and self satisfaction. ମାନେ ଯୋଉ ଲୋକଟି ବହୁତ ଆତ୍ମତୃପ୍ତ ହେଇକି ରହିଥିବ, ମୋର ତ ସବୁ ଅଛି, ମୋ ଛୁଆମାନେ ମଣିଷ ହେଇଛନ୍ତି, ଝିଅ ବାହାର କରିଦେଇଛି, ନାତି ନାତୁଣୀ ମାନେ ଭଲ ପାଠ ପଢୁଛନ୍ତି, ମୋର ଆଉ କଣ ଚିନ୍ତା। ତ ସେ ବହୁତ ଲୋକ ସେଲ୍ଫ ସାଟିସ୍ଫାକ୍ସନ ଭିତରେ ଥାନ୍ତି। ଆଉ କିଛି ଲୋକ ଭେନିଟି ଭିତରେ ଥାନ୍ତି, ଘମଣ୍ଡ, ଯାହାକୁ ଆମେ ହିନ୍ଦୀରେ କହୁଛେ ଗରୁର, ଆପା କୋ ବୈଠା। ମାନେ ସେ ବ୍ୟକ୍ତି ସେଇଭଳିଆ ମୁଡ ଆଟିଚ୍ୟୁଡରେ ରହିଲେ, ଭେନିଟିର ଆଟିଚ୍ୟୁଡରେ, ସେଲ୍ଫ ସାଟିସ୍ଫାକ୍ସନ ଆଟିଚ୍ୟୁଡରେ, ତାର ଓପନିଂଟା ଏତେ ସହଜରେ ହବନି। 2 ନମ୍ବର ଡାଉଟ୍ସ। ଡାଉଟ୍ସ ତ ଆମେ ଜାଣିଛୁ, ସେ ଶବ୍ଦ ସହିତ ପରିଚିତ, ସନ୍ଦେହ ଥିବ। ଡାଉଟ୍ସ ଆଣ୍ଡ ହେଜିଟେସନ୍ସ, ବିରକ୍ତି, ସଂକୋଚ। ବେଶୀ ବେଟର ହଉଛି ସଂକୋଚ। ଆଉ ହେଲା କମ୍ପ୍ଲେନିଂ ଆଟିଚ୍ୟୁଡ 3 ନମ୍ବରରେ। ଅନେକ ଲୋକ ବହୁତ ସମୟରେ ଭାରି କମ୍ପ୍ଲେନିଂ ଆଟିଚ୍ୟୁଡ ହେଇଥାନ୍ତି। କମ୍ପ୍ଲେନିଂ ମାନେ କମ୍ପ୍ଲେନିଂ, ସେ ନିଶ୍ଚୟ 10ଟା କମ୍ପ୍ଲେନ କରିବେ, ମୋ ଜୀବନ ଏୟା ସେୟା, ମୋ ପ୍ରତି ଲୋକେ ଖରାପ ବ୍ୟବହାର କରୁଛନ୍ତି, ମତେ ପଚାରୁନାହାନ୍ତି, ମତେ ହଇରାଣ କରୁଛନ୍ତି, ମତେ ଗାଳି କରୁଛନ୍ତି, ମତେ ଅପମାନ କରୁଛନ୍ତି। ଏଗୁଡ଼ା ସବୁ କମ୍ପ୍ଲେନିଂ ଆଟିଚ୍ୟୁଡ। ସୁଧୁ ସେ ସିମ୍ପଲି ଆପଣ ରୁହନ୍ତୁ, ଲୋକ ବିଷ ବିଷ ଜାଗାରେ ଅଛି, ଅମୃତ ଅମୃତ ଜାଗାରେ ଅଛି। ଆପଣ ବିଷ ଦେଇକି ଚାଲିଗଲେ ଯିବାକୁ ପଡୁଛି, ଅମୃତ ଦେଇକି ଯିବାକୁ ପଡୁଛି। ତେଣୁ ଆମେ ପ୍ରଭାବିତ ହବାନି, ଇକ୍ୱାଲିଟି ଭିତରେ ରହିବା। ଲୋକେ ବ୍ୟବହାର କରିବେ, ଭଲ ବ୍ୟବହାର କରିବା ଲୋକ ଅଛନ୍ତି, ଖରାପ ବ୍ୟବହାର କରିବା ଲୋକ ବି ଅଛନ୍ତି, ପ୍ରଶଂସା କରିବାର ଲୋକ ଅଛନ୍ତି, ଗାଳି କରିବାର ଲୋକ ବି ଅଛନ୍ତି। ତେଣୁ ଆମେ କମ୍ପ୍ଲେନିଂ ଆଟିଚ୍ୟୁଡ ହବାନି। Deliberate gap between profession and practice, ସାଧନା ଆଉ ବ୍ୟକ୍ତିଗତ ଜୀବନର ଯୋଉ ବୃତ୍ତି, ତା ଭିତରେ ଗୋଟେ ଗ୍ୟାପ୍ ରଖିବା। ଆମେ ଯଦି ରଖିଦିଅନ୍ତି ତାହେଲେ ଏମିତି ଗ୍ୟାପ୍ ହେଇଯାଏ, କିନ୍ତୁ ଯଦି ଡେଲିଭରେଟଲି କରୁଥିବା, ଇଚ୍ଛାକୃତ ଜାଣି ବୁଝିକି, ଦେଖ ମୋ ଜୀବନ ଅଲଗା, ମୋ ସାଧନା ଅଲଗା, ମୁଁ ଗୋଟେ ଅଫିସରେ ଅଫିସର ଅଛି, ମତେ 2 ପଇସା ଯଦି ଲାଞ୍ଚ ମିଳୁଛି ମୁଁ ତାକୁ ନେଇ ଆସୁଛି ଆଉ ତାକୁ ମାଙ୍କ କାମରେ ଲଗେଇ ଦଉଛି, ସେମିତି ହବନି। ତେଣୁ ଆମେ ଗ୍ୟାପ୍ ହେଇଯାଇପାରେ, କିନ୍ତୁ if it is deliberate ତାହେଲେ ଏଟା କ୍ଷତିକାରକ ହବ। ଆଉ ଗୋଟେ ହେଲା, ଆଉ ଗୋଟେ ଅନେକ ଲୋକଙ୍କର ମନ ଗୁଡା ଭାରି କ୍ଲେମରସ୍। କ୍ଲେମରସ୍ କହିଲେ ବଡ କୋଳାହଳମୟ, ଗୋଳମାଳିଆ। ତାଙ୍କ ମନ ଭିତରେ କେତେ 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 କଥା ଉଠୁଥାଏ। ଏଇ କୋଳାହଳମୟ ମନ ଯୋଉଥିରେ ବହୁତ ଗୁଡେ ଧାରଣା, ମନର ଧାରଣା ରହିଛି, ମନର ଓପିନିଅନ ଗୁଡିକ ରହିଛି, ତା ସାଙ୍ଗରେ ଭାଇଟାଲ ଡିଜାୟାର ମିଶିଛି, ବିଶେଷ କରି ପ୍ରିଫରେନ୍ସ ଗୁଡ଼ିକ ମିଶିଛି। ମୁଁ ଯେମିତି ଚାହୁଁଛି ସେମିତି ହଉ, ମୁଁ ଏଇଟା ଭଲ ପାଉଛି, ଏଇଟା ହବ। ଏଇଟା ହଉଛି ଗୋଟେ ପ୍ରକାର ଇଗୋ ସେନ୍ସ। ଯଦି ଇଗୋ ସେନ୍ସଟା ଆପଣଙ୍କ ସେଣ୍ଟ୍ରାଲ ଫ୍ରଣ୍ଟ ପ୍ଲେସରେ ରହିଛି, ତାହେଲେ ଆପଣଙ୍କୁ ଓପନିଂଟା ଏତେ ସହଜରେ ହେବନି, କଷ୍ଟ। ଏଇଗୁଡାକ ମୁଡ, ଏଇ ଆଟିଚ୍ୟୁଡ, ଏଇଟା ବି ଭଲ ନୁହେଁ। ଆଚ୍ଛା, କୋଉ ଆଟିଚ୍ୟୁଡଟା ଆପଣଙ୍କୁ ହେଲ୍ପଫୁଲ ହବ? ହେଲ୍ପଫୁଲ ହବ ଯଦି ଆପଣଙ୍କ ପାଖରେ ଗୋଟେ ଅନଭାସିଲେଟିଂ, ଅନଭାସିଲେଟିଂ କହିଲେ ସ୍ଥିରତା, ଭେସିଲେସନଟା ହଉଛି ସ୍ଥିର, ଅସ୍ଥିରତା। ଅନଭେସିଲେଟିଂ ଆଉ ଗୋଟେ ଅନକ୍ୱେଞ୍ଚେବଲ ଅପୱାର୍ଡ ଆସ୍ପିରେସନ ରହିଛି, ଗୋଟେ ସ୍ଥିର ଆଉ ଯୋଉଟା ଅତୃପ୍ତ, ତୃପ୍ତ ହଉନି, ତୃଷା ମେଣ୍ଟୁ ନାହିଁ, ବା ଆମେ କହିପାରିବା ତୃପ୍ତିହୀନ, ଗୋଟେ ଅପୱାର୍ଡ ଏସ୍ପିରେସନ। ଆକ୍ଚୁଆଲି ତୃପ୍ତିହୀନଟା ଏକ୍ଜାକ୍ଟ ୱାର୍ଡ ନୁହେଁ, ଯୋଉଥିରେ ଶୋଷ ମରେ ନାହିଁ, ଅର୍ଥାତ୍ ଆପଣ ଆହୁରି ପ୍ରଗତି ଚାହୁଁଛନ୍ତି, ଆହୁରି ପ୍ରଗତି ଚାହୁଁଛନ୍ତି, ଆଧ୍ୟାତ୍ମିକ ପ୍ରଗତି। ଡିକ୍ସନାରୀରେ ତ ଅତୃପ୍ତ ଲେଖୁଛି, ଅନକ୍ୱେଞ୍ଚେବଲ। ଅପୱାର୍ଡ ଏସ୍ପିରେସନ, ଆପଣଙ୍କର ଉର୍ଦ୍ଧ୍ୱଗାମୀ ଆସ୍ପୃହାଟି ରହିବ ନିରନ୍ତର ଭାବରେ, ଏଇଟା ଆମକୁ ସାହାଯ୍ୟ କରିବ। ସ୍ଥିରତା ବହୁତ ଭାବରେ ସାହାଯ୍ୟ କରିବ। An ambience of calm and quiet in one's consciousness not liable to be easily disturbed. ମୁଁ ଆଜି ଜଣେ ସନ୍ନ୍ୟାସୀଙ୍କୁ ପଚାରୁଥିଲି ଆଉ ଜଣେ ସିନିୟର ସାଧକଙ୍କ ବିଷୟରେ। ସେ ବି ଜଣେ ସନ୍ନ୍ୟାସୀ, ସେ ବି ଜଣେ ପ୍ରଫେସର ଥିଲେ। ସେ 2 ବର୍ଷ ହେଲା ନୀରବ ଅଛନ୍ତି, ହସୁଛନ୍ତି। ଆପଣ ଗଲେ ସେ ଆପଣଙ୍କୁ ନମସ୍କାର କରିବେ, ପାଖରେ ବସିବେ, ଇଙ୍ଗିତ କରିପାରନ୍ତି, କିନ୍ତୁ you will not talk. ଆଚ୍ଛା, ଆମେ କଥା କହୁଛନ୍ତି ବୋଲି ଆମ ପାଖରେ କେତେ ପ୍ରିଭିଲେଜ ଅଛି ନା, ଆମେ ସେ ପ୍ରିଭିଲେଜଟା କୋଉଥିରେ ବ୍ୟବହାର କରୁଛୁ? ଲୋକଙ୍କୁ ଗାଳି କରିବା, ଚମକେଇବାରେ। ଏଇ ସଂସାରରେ ଲୋକମାନେ କାହାକୁ କଣ ନ କହିଦେଉଛନ୍ତି, what not, what not. ଅତି ବୟସ୍କ ସାଧକ ମାନଙ୍କ ଭିତରେ ସେ ରୋଗ ଗୁଡା ଦେଖାଯାଉଛି। ତାଙ୍କ ଏମ୍ବିଏନ୍ସରେ ଆଦୌ କାମ ନାହିଁ, ତାଙ୍କ ପରିବେଶ ଭିତରେ ପ୍ରଶାନ୍ତି ନାହିଁ କି ନୀରବତା ନାହିଁ, ତାଙ୍କ ଚେତନାରେ ନାହିଁ କି ତାଙ୍କ ଚାରିକଡ଼େ ନାହିଁ। ଯେତେବେଳେ ଆପଣ an ambience of calm and quiet ଆଣିବେ କନସିୟସନେସରେ, ଗୋଟେ ଶାନ୍ତ ଚେତନା ଏବଂ ଏକ ନୀରବ ଚେତନା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଲାଭ ମିଳିବ। ତାପରେ ଆସିଲା ଚେତନାର ପ୍ରସାରତା, ୱାଇଡେନିଂ। ବହୁତ ଲୋକଙ୍କୁ କଣ୍ଟ୍ରୋଲ କରିବା ଦରକାର ନାହିଁ, କାହା ପ୍ରତି ରିଜିଡ ହେବା ଦରକାର ନାହିଁ। ଯିଏ ଯେମିତି ତାକୁ ସେମିତି ଆକ୍ସେପ୍ଟ କରନ୍ତୁ ନା। ସବୁ ଘଟଣା ଯେମିତି ଯାହା ଘଟୁଛି, accept it as it is. କରି ହୁଏ ନାହିଁ, ସେଇଟା ତ କରିବା ତ ସାଧନା। ଆମେ କହିଦେବା ଯେତିକି ସହଜ, କରିବାଟା ସେତିକି ସହଜ ନୁହେଁ। ମୁଁ ତ ଆମେ ଏଟା କହୁନୁ ଭାଇ, ଏଇଟା ମା କହିଛନ୍ତି, ପ୍ରଭୁ କହୁଛନ୍ତି, ତେଣୁ ଜାଣିକି ଆମ ଉପରେ ନିର୍ଭର କରୁଛି। ସେମାନେ ତ ଏଟା କରିଛନ୍ତି, ସେମାନେ କରିଛନ୍ତି ବୋଲି ତ ଏଟା କହୁଛନ୍ତି। ୱାଇଡେନିଂ ଅଫ the consciousness, ଆପଣଙ୍କ ଚେତନାକୁ ପ୍ରସାରିତ କରିବେ। An uncompromising rejection to all that is in oneself opposed to divine and divine life. ଦିବ୍ୟ ଜୀବନ ଆଉ ଦିବ୍ୟତା ପଥରେ ଯାହା କିଛି ଛିଡା ହବ ତାକୁ ପ୍ରତ୍ୟାଖ୍ୟାନ କରିବା। ଆଉ ସିଧା ପଢି ଦଉଛି, unshakable faith and trust in the power and love of the Divine Mother. ଦିବ୍ୟ ଜନନୀଙ୍କର ସାମର୍ଥ୍ୟ ଓ ପ୍ରେମ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ। ପ୍ରତ୍ୟେକ ପରିସ୍ଥିତିରେ ଦିବ୍ୟଙ୍କୁ, ଭଗବାନଙ୍କୁ ନିଜ ଚିନ୍ତା ଭିତରେ ସାଇତି ରଖିବା, ଏଇଟା ସାହାଯ୍ୟ କରିବ। An attitude of glad enthusiasm free from all excitement. ଆପଣଙ୍କ ଭିତରେ ଆନନ୍ଦମୟ ଏକ ଉତ୍ସାହ ରହିଥିବ, ଯୋଉଥିରେ କୌଣସି ଉତ୍ତେଜନା ନଥିବ, ଉତ୍ସୁକତା ନଥିବ, କିନ୍ତୁ ଆପଣ ଆନନ୍ଦରେ ଭରପୁର ହେଇକି ରହିଥିବେ, ଉତ୍ସାହରେ ଭରିକି ରହିଥିବେ। A spirit of self surrender to the divine. ଭଗବାନଙ୍କ ପ୍ରତି ଆତ୍ମସମର୍ପଣର ଏକ ଭାବ। Effective application in the form of constant self consecration to his Shakti. ଅର୍ଥାତ୍ ମାଙ୍କର ବା ଭଗବାନଙ୍କର ଶକ୍ତି ଦ୍ୱାରା ସବୁ ସମୟରେ ଆତ୍ମନିବେଦିତ ହେବା ଏବଂ ଆତ୍ମ ବିଶୁଦ୍ଧିକରଣର ପ୍ରକ୍ରିୟା ମଧ୍ୟରେ ଯିବା। ଏହା ହେଲେ କଣ ହବ? ଆମ ଭିତରେ ଆସିବ ବିଶୁଦ୍ଧି ଓ ବିନମ୍ରତା। ଦେଖିବେ, ଆମେ ଗୋଟେ ସ୍ପିରିଚୁଆଲ ମ୍ୟାନକୁ ଗୋଟେ ଅନସ୍ପିରିଚୁଆଲ ମ୍ୟାନ ଠାରୁ ଆମେ କେମିତି ଅଲଗା କରୁ? ତ ପ୍ରଥମ କଥାଟି ହେଲା, ସ୍ପିରିଚୁଆଲ ମ୍ୟାନ is humble. ତା ପାଖରେ ଗୋଟେ ହ୍ୟୁମିଲିଟି ଅଛି। ତେଣୁ ଆମେ କିଭଳି ଭାବରେ ସେଇ ଫେଥ୍, କନଫିଡେନ୍ସ, ହ୍ୟୁମିଲିଟି, ପେସେନ୍ସ, ଏ ସବୁ କଥା ଗୁଡ଼ିକ ଭିତର ଦେଇ ଆମର ଏଇ ସାଧନା ପଥକୁ ଆହୁରି ପୁଷ୍ଟ କରିପାରିବା, ସେ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ। କିଭଳି ଭାବରେ ଆମ ଆଧାରକୁ ମାଙ୍କର ଆଲୋକ, ମାଙ୍କର ଜ୍ୟୋତି, ଶକ୍ତି, ପ୍ରେମ ଓ କରୁଣା ଆସିବ, ସେ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।